ଶେଷରେ ବନ୍ଧା ହେଲେ ରାମ ଲକ୍ଷ୍ମଣ। ଦୁର୍ନୀତି ଓ ଜାଲିଆତି ଅଭିଯୋଗରେ ନିମାପଡ଼ା ତହସିଲଦାର ରାମଚନ୍ଦ୍ର ଜେନା ଓ ଭାଇ ଲକ୍ଷ୍ମଣ ଜେନାଙ୍କୁ ଗିରଫ କରିଛି ଭିଜିଲାନ୍ସ। ରାମଚନ୍ଦ୍ରଙ୍କ ଦୁର୍ନୀତି ସାମ୍ରାଜ୍ୟର ପ୍ରମୁଖ ସହଯୋଗୀ ଥିଲେ ଭାଇ ଲକ୍ଷ୍ମଣ। ଗତ ସେପ୍ଟେମ୍ବର ମାସରେ ଲକ୍ଷ୍ମଣଙ୍କୁ ନିମାପଡ଼ା ଡାକି ତିନି ଥରରେ 10 ଲକ୍ଷ ଟଙ୍କା ଦେଇଥିଲେ ରାମଚନ୍ଦ୍ର, ଯାହାକୁ ସେ କିସ୍ତିରେ ନିଜ ଆଇସିଆଇସିଆଇ ଆକାଉଣ୍ଟରେ ଡିପୋଜିଟ୍ କରିଥିଲେ। ଗତକାଲି ପୁଣି ସେ ତାଙ୍କ ଭାଇଙ୍କୁ 4.5 ଲକ୍ଷ ଟଙ୍କା ଦେବାକୁ ଡାକିଥିଲେ। ଖବର ପାଇ ଭିଜିଲାନ୍ସ ଟିମ୍ ଚଢ଼ଉ କରି ଟଙ୍କା ସହ ଉଭୟଙ୍କୁ ଗିରଫ କରିଛି। ତେବେ ଚଢ଼ଉ ବେଳେ ରାମଚନ୍ଦ୍ରଙ୍କ ଜାଲିଆତି ଦେଖି ତାଜୁବ ହୋଇଯାଇଥିଲା ଭିଜିଲାନ୍ସ ଓ ଇନକମ୍ ଟାକ୍ସ ଟିମ୍। ତାଙ୍କ ଭିନ୍ନ ଭିନ୍ନ ନମ୍ବରର 5ଟି ପ୍ୟାନ୍ କାର୍ଡ ମିଳିଥିବା ବେଳେ 3ଟି କାର୍ଡରେ ବାପାଙ୍କ ନାଁ ଅଲଗା ଅଲଗା ଥିଲା। ଏଥିସହ ରାମଚନ୍ଦ୍ର ଜେନାଙ୍କ ଘର ସମେତ 4ଟି ସ୍ଥାନରେ ରେଡ୍ ମାରିଥିଲା ଟିମ୍। ରାମଚନ୍ଦ୍ରଙ୍କ ନିମାପଡ଼ା ସରକାରୀ ବାସଭବନ, କଟକ ସିଡିଏ 11 ସ୍ଥିତ ଘର ଏବଂ ପୈତୃକ ଘର କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଧାନମଣ୍ଡଳରେ ଏକକାଳୀନ ରେଡ୍ କରି 4.5 ଲକ୍ଷ ଟଙ୍କା ଜବତ କରିଥିଲା ଟିମ୍। ରାମଚନ୍ଦ୍ରଙ୍କ ଭାଇ 2002ରେ ଟ୍ରକ୍ ହେଲ୍ପର ଭାବରେ କାର୍ଯ୍ୟ କରୁଥିବା ବେଳେ ପରେ ଟ୍ରକ୍ ଓ ଟ୍ୟାକ୍ସି ଚଳାଉଥିଲେ। 2018ରୁ 19 ଯାଏଁ ସେ ମୋ ବସ୍ ଡ୍ରାଇଭର ଭାବରେ କାର୍ଯ୍ୟ କରୁଥିବା ତଦନ୍ତ ବେଳେ ଜାଣିବାକୁ ପାଇଛି ଭିଜିଲାନ୍ସ। ଚଢ଼ଉରେ ଜଣେ ଅତିରିକ୍ତ ଏସ୍ପି, 7 ଜଣ ଡିଏସ୍ପି ଓ ଅନ୍ୟ କର୍ମଚାରୀ ସାମିଲ ହୋଇଥିଲେ।
ରାମଚନ୍ଦ୍ର ଜେନା, ଯିଏକି ତହସିଲଦାର ନିମାପଡ଼ା, ସେ ସବ୍ ରେଜିଷ୍ଟର ଚାର୍ଜରେ ବି ଅଛନ୍ତି, ତାଙ୍କ ନାଁରେ ବହୁତ ଅଭିଯୋଗ ଥିଲା ଯେ ଏମିତି ସେ ବ୍ରାଇବ୍ କଲେକ୍ସନ୍ କରୁଛନ୍ତି। ତାଙ୍କୁ ଆଜି ସକାଳେ ଇଣ୍ଟରସେପ୍ସନ୍ କଲୁ। ତାଙ୍କ ପାଖରୁ 4,65,000ରୁ ଉର୍ଦ୍ଧ୍ୱ ଟଙ୍କା ବାହାରିଲା ଏବଂ ତାକୁ ଆମେ ସିଜ୍ କରିଛୁ ଏବଂ ତାଙ୍କୁ ଦୁଇ ଭାଇଙ୍କୁ ଆମେ କୋର୍ଟ ଚାଲାଣ କଲୁ। ଆମର ବିଭିନ୍ନ ଜାଗାରେ ଆମେ ତାଙ୍କର ତଲାସି କରୁଛୁ, ସେଟା ଜାରି ଅଛି। ସେଟା ଯାହା ଇନଭେଷ୍ଟିଗେସନରେ ଯାହା ବାହାରିବ, ସେଗୁଡ଼ା ସବୁ ଆମେ ଇନକ୍ୱାରି କରୁଛୁ, ସେଗୁଡ଼ା ଭେରିଫାଏ କରିବୁ ତାଙ୍କର ଜେନୁଇନ୍ କି କ'ଣ, ସେଗୁଡ଼ା ସବୁ ଆମେ।